କେନ୍ଦୁଝର ଜିଲ୍ଲା ସାହାରପଡା ଲ୍ୟାମ୍ପସରେ ଧାନ ପଞ୍ଜୀକରଣ ଫର୍ମ ଦାଖଲକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ସାହାରପଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲମ୍ବୋଦର ଖୁଣ୍ଟିଆ, ତହସିଲଦାର ବାବାଜୀ ଚରଣ ସିଂ ଏବଂ ଫାଣ୍ଡି ଅଧିକାରୀ ଶିବପ୍ରସାଦ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। ସରକାରଙ୍କ ନିୟମ ଅନୁସାରେ ଲ୍ୟାମ୍ପସ ଆସି ଚାଷୀଟି ପଞ୍ଜୀକରଣ କରିବ, ସେଥିପାଇଁ ପଞ୍ଜୀକରଣ ଫର୍ମ ମଧ୍ୟ ଦିଆଯାଇଛି। ଫର୍ମରେ ସିଲ୍ ମଧ୍ୟ ପଡ଼ିଛି। ହେଲେ ଚାଷୀମାନଙ୍କ ଠାରୁ ଫର୍ମ ଗ୍ରହଣ କରାଯାଉନଥିବାରୁ ଚାଷୀମାନେ ଏହାର ବିରୋଧ କରିଛନ୍ତି। ଗୋଟିଏ ପଟେ ସରକାର ଏହାର ଅବଧି ରଖିଛନ୍ତି ଜୁଲାଇ 15ରୁ ଅଗଷ୍ଟ 16 ପର୍ଯ୍ୟନ୍ତ। ହେଲେ ଚାଷୀମାନେ ଫର୍ମ ପୂରଣ କରିବା ସଙ୍ଗେ ସରକାରଙ୍କ ନିୟମ ଅନୁଯାୟୀ ଦେବା ପାଇଁ ଆସିଥିବା ବେଳେ ଏମ୍ଡି ରଜୁଶ୍ରୀ ରଜୁତା ମହାନ୍ତ ଏବଂ ଏସ୍ଏଆର୍ସିଏସ୍ ବସନ୍ତ ନାୟକ ଚାଷୀମାନଙ୍କୁ ହନ୍ତସନ୍ତ କରୁଛନ୍ତି। ଏନେଇ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚି ଭିଡିଓ କରିବାରୁ ବସନ୍ତ ନାୟକ ପ୍ରତିନିଧିକୁ ଧମକ ଦେଇଛନ୍ତି। ଲ୍ୟାମ୍ପସ କର୍ମଚାରୀଙ୍କ ଭୁଲ ପାଇଁ ଶହ ଶହ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ତେବେ ଫର୍ମ ଦାଖଲ ବେଳେ ଏପରି ଦୁର୍ନୀତି ହେଉଛି, ଧାନ ମଣ୍ଡି ଖୋଲିଲେ କି ପ୍ରକାର ଦୁର୍ନୀତି ହେବ ତାହା ସ୍ପଷ୍ଟ ଜଣାପଡୁଛି। ତେବେ ଉପରିସ୍ଥ ଅଧିକାରୀ ତୁରନ୍ତ ତଦନ୍ତ କରି ଫର୍ମ ଖୁବ୍ ଶୀଘ୍ର ଦାଖଲ କରାଯାଉ ବୋଲି ଚାଷୀମାନେ ଦାବି କରିଛନ୍ତି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।